ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ। ଚୈତ୍ର ଶୁକ୍ଳ ନବମୀ ବା ଶ୍ରୀରାମ ନବମୀରେ ପ୍ରଥମେ କାଳିକା ଦେବୀ ସାହିରୁ ସାହିଯାତ ବାହାରିଥିଲା। ସାହିଯାତର ଆଦ୍ୟ ପର୍ବ ଜନ୍ମଲୀଳା କାଳିକା ଦେବୀ ସାହି ପକ୍ଷରୁ ପ୍ରଦର୍ଶିତ ହୋଇଥିଲା। ଗଣ୍ଡମାଳା ଜାଗାରୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷ୍ୟଶୃଙ୍ଗ ବାହାରି ଶ୍ରୀମନ୍ଦିରକୁ ଯାଇଥିଲେ ଓ ଶ୍ରୀମନ୍ଦିରରୁ ଫେରିବା ପରେ ସୁସଜ୍ଜିତ ରଥରେ ସାହି ପରିକ୍ରମା କରିଥିଲେ। ହନି ସିଂ ରାମ, ଆୟୁଷ୍ମାନ ମେକାପ ଲକ୍ଷ୍ମଣ, ଅଂଶୁମାନ ମେକାପ ଭରତ, ରୁଦ୍ରାଂଶୁ ପଣ୍ଡା ଶତ୍ରୁଘ୍ନ ଓ ମାନସ ମହାପାତ୍ର ଋଷ୍ୟଶୃଙ୍ଗ ବେଶରେ ସଜ୍ଜିତ ହୋଇଥିଲେ। କାଳିକା ଦେବୀ ସାହି ଆଖଡ଼ା ଗଣ୍ଡମାଳା ଜାଗା ପକ୍ଷରୁ ଏହା ପରେ ସାହିଯାତ ପଟୁଆର ବାହାରିଥିଲା। ନାଗା ମେଢ, ନବଶିରା, ବୀରକର୍ଣ୍ଣ, ନୃସିଂହ ଓ କାଳୀ ମେଢ ବାହାରି ସାହିରେ ପ୍ରତିଭା ପ୍ରଦର୍ଶନ କରିଥିଲେ। ବୀରବାଦ୍ୟର ତାଳେ ତାଳେ ପ୍ରାଚୀନ ସମରକଳା ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଆଖଡ଼ାରୁ ବାହାରିଥିଲା ନାଗା, ସହସ୍ରାର୍ଜୁନ, ଗରୁଡ଼ ମେଢ, ଦଶାବତାର, ରାବଣାସୁର ମହାଦେବ, ବିଭୀଷଣ, ପଞ୍ଚମୁଖୀ ହନୁମାନ, ମଙ୍ଗଳାମୁଖୀ ମହାବୀର ଓ ଦୁର୍ଗା ମେଢ। ସାହିଯାତ ପଟୁଆର ମାଟିମଣ୍ଡପ ସାହିକୁ ଯାଇ ବିଭିନ୍ନ କଳା ପ୍ରଦର୍ଶନ କରିବା ସହ ବିଳମ୍ବିତ ରାତିରେ ସାହିକୁ ଫେରିଥିଲେ। ସାହିଯାତ ଉପଲକ୍ଷେ ଉଭୟ କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହିରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା ଉଭୟ ସାହି। କାଳିକା ଦେବୀ ସାହି ଆଖଡ଼ାର ସମ୍ପାଦକ ପ୍ରଫୁଲ୍ଲ ଖୁଣ୍ଟିଆ, ଆଦିତ୍ୟ ମେକାପ, ସତ୍ୟନାରାୟଣ ସୁଆର, ଶକ୍ତିପ୍ରସାଦ ରଥ ଓ ଶିବଶଙ୍କର ରଣା ପ୍ରମୁଖ ଯାତ୍ରା ପରିଚାଳନା କରିଥିଲେ।
ମେଲ।